15 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣିଆ। ମିଠେ ବଚ୍ଚେ, ଯୋଗ ବଳ ଦ୍ୱାରା ହିଁ ଆତ୍ମାରୁ କଳଙ୍କ ଛାଡ଼ିବ। ସେଥିପାଇଁ ଯୋଗରେ କେବେ ବି ଅବହେଳା କରନି। ଆତ୍ମାରେ କଳଙ୍କ ଲାଗିଯାଇଛି, ସେଥିପାଇଁ କଳଙ୍କି ଧର ଆତ୍ମାକୁ କଳଙ୍କରୁ ମୁକ୍ତ କରିବା ପାଇଁ ବଳ ଦରକାର। ସେ ବଳ ହେଉଛି ଯୋଗର ବଳ। କାହା ସହିତ? ବାବାଙ୍କ ସହିତ। କେବଳ ବାବା ଜଣେ ହିଁ ସର୍ବଶକ୍ତିମାନ ଅଟନ୍ତି, ଯିଏକି ଆମ ଆତ୍ମାରୁ ଜଙ୍କ ଛଡ଼େଇ ପାରିବେ। ତେଣୁ ବାବାଙ୍କ ସହିତ ବୁଦ୍ଧିକୁ ଯୋଡ଼ିଲେ ହିଁ ଆମେ ଆତ୍ମା ନିଷ୍କଳଙ୍କ ହେଇପାରିବା। ପ୍ରଶ୍ନ, ବାବା ପିଲାମାନଙ୍କୁ ବେହଦର ସମ୍ପତ୍ତି ନେବା ପାଇଁ କେଉଁ ଉପାୟ ବତାଇଛନ୍ତି, ଯେଉଁଥିରେ ମାୟା ଚତୁର୍ଦିଗରୁ ବିଘ୍ନ ପକାଉଛି? ଉତ୍ତର, ବାବା ଉପାୟ ବତାଇଛନ୍ତି, ପିଲାମାନେ, ତୁମେ ବ୍ରହ୍ମାକୁମାର କୁମାରୀମାନେ ଜଣେ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟ। ତୁମେ କ୍ରିମିନାଲ ଏସଲ୍ଟ ଅର୍ଥାତ୍ ମନ୍ଦ କର୍ମ କରିପାରିବ ନାହିଁ, କାରଣ ଆମେ ସମସ୍ତେ ଗୋଟେ ବାପାର ପିଲା, ଭାଇ ଭଉଣୀ। ଭାଇ ଭଉଣୀ ବିକାରର ବଶବର୍ତ୍ତୀ ହୋଇପାରିବେ ନାହିଁ। ତୁମକୁ ଶିବବାବାଙ୍କ ମତରେ ଚାଲି ବେହଦର ବର୍ଷା ନେବାକୁ ହେବ। ଆମେ ଗୋଟିଏ ବାପାର ସନ୍ତାନ, ତେଣୁ ଆମକୁ ବାବାଙ୍କ ପାଖରୁ ବର୍ଷା ନେବା ପାଇଁ ବାବାର ଶ୍ରୀମତରେ ଚାଲିବାକୁ ପଡ଼ିବ। କିନ୍ତୁ ମାୟା କିଛି କମ୍ ନୁହଁ, ଏଥିରେ ହିଁ ଚାରିପଟୁ ବିଘ୍ନ ପକାଉଛି। ଆମେ ଭାଇ ଭଉଣୀ ଅଟୁ, ଜଣେ ପିତାଙ୍କଠାରୁ ସମ୍ପତ୍ତି ନେଉଛୁ, ଏ କଥା ଭୁଲି ଯାଉଛନ୍ତି। ଏଥିରେ ଆଗ ମାୟା ବିଘ୍ନ ପକାଉଛି ଯେ ଆମେ ଗୋଟେ ବାପାର ପିଲା, ଆମର ଗୋଟେ ପରିବାର, ଆମେ ସମସ୍ତେ ଭାଇ ଭଉଣୀ, ଏକଥା ଆମେ ଭୁଲି ଯାଉଛନ୍ତି। ଗୀତ ଅଛି, ତୁମେ ପାକେ ହମନେ ଜହାନ ପାଲିଆ, ଜମି ତ ଜମିନ ଆସମାନ ପାଲିଆ। ଓମ୍ ଶାନ୍ତି। ଗୀତର ଗୋଟିଏ ଅକ୍ଷର ହିଁ ଯଥେଷ୍ଟ ଅଟେ। ପିଲାମାନେ ଜାଣିଛନ୍ତି, ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ବା ସମ୍ପତ୍ତି ମିଳୁଛି ଏବଂ କଳ୍ପ କଳ୍ପ ମିଳୁଛି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ବେହଦର ବର୍ଷା ବାସ୍ତବରେ ଭାରତକୁ ମିଳିଥିଲା, ଏବେ ତାହା ନାହିଁ, ପୁଣି ଥରେ ମିଳୁଛି। ଦେଖୁଛ, ଏବେ ତ ସ୍ୱର୍ଗର ବର୍ଷା ନାହିଁ, ରାବଣ ଦ୍ୱାରା ନର୍କର ଅଭିଶାପ ମିଳୁଛି। ଅଭିଶାପ ଦ୍ୱାରା ମନୁଷ୍ୟ ଦୁଃଖୀ ହୋଇଥାନ୍ତି, ବର ଅର୍ଥାତ୍ ବର୍ଷା ଦ୍ୱାରା ସୁଖୀ ହୋଇଥାନ୍ତି। ରାବଣର ଅଭିଶାପ ହେଲା ପାଞ୍ଚ ବିକାର, ଦେହ ଅଭିମାନ। ଇଏ ରାବଣର ପୁରସ୍କାର। ଆଇରୁ ହେଲେ ଆମେ ଦୁଃଖୀ। ବାବା ଆମକୁ ସମ୍ପତ୍ତି ଦେଲେ, ଆତ୍ମ ଅଭିମାନୀ ହୁଅ, ନିର୍ବିକାରୀ ହୁଅ, ବୈକୁଣ୍ଠରେ ରାଜତ୍ୱ କର, ସଦା ସୁଖ ହେଲେ। ଏବେ ବ୍ରାହ୍ମଣ ପିଲାମାନେ ଜାଣିଛନ୍ତି, ସେ ହେଉଛନ୍ତି ବେହଦର ନିରାକାର ପିତା ଏବଂ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବେହଦର ସାକାର ପିତା। ପ୍ରଜାପିତା ବ୍ରହ୍ମାଙ୍କ ବିନା ବେହଦର ସାକାର ପିତା କେହି ହୋଇପାରିବେ ନାହିଁ। ଯଦିଓ ଗାନ୍ଧୀଙ୍କୁ ବାପୁଜୀ କହୁଥିଲେ, କିନ୍ତୁ କାଇଦା ଅନୁସାରେ ସାରା ମନୁଷ୍ୟ ସୃଷ୍ଟିର ତ ସେ ବାପୁଜୀ ହୋଇପାରିବେ ନାହିଁ। ସାରା ନିରାକାରୀ ବିଶ୍ୱର ବାପୁଜୀ ହେଲେ ଶିବ। ଏବେ ତୁମେ ସନ୍ତାନମାନେ ଜାଣୁଛ, ଆମେ ଶିବ ବାବାଙ୍କର ହୋଇଛୁ। ଶିବ ବାବା ସେ ବର୍ଷା ଦେବା ପାଇଁ ଆମକୁ ନିଜର କରୁଛନ୍ତି। ମଧୁବନ କାହିଁକି ଆସୁଛନ୍ତି? ଶିବ ବାବାଙ୍କ ସହିତ ମିଶିବା ପାଇଁ। କିନ୍ତୁ ସେ ନିରାକାର ଅଟନ୍ତି। କେବଳ ଶିବ ବାବା କହିବା ଦ୍ୱାରା ବୁଝିପାରିବେନି, ସେଥିପାଇଁ ବାପ ଦାଦା କୁହାଯାଉଛି। ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବାଙ୍କୁ ମିଶିବା ପାଇଁ ମଧୁବନ ଯାଉଥିଲେ। ତ ନିରାକାର କଲେ ତ ବାବାଙ୍କୁ ତ ଆଖିରେ ଦେଖାଯାଉନି ନା, ସେଥିପାଇଁ ବାପ ଦାଦା, ଦାଦାଙ୍କ ଦେହରେ ବାବାଙ୍କ ସହିତ ମିଶିବା ପାଇଁ ଆମେ ଯାଉଛନ୍ତି। ଶିବ ବାବା ଏବଂ ବ୍ରହ୍ମା ବାବା, ଦାଦାଙ୍କର ନାମ ଅଲଗା, ବାବାଙ୍କର ନାମ ଅଲଗା। ସେହି ନିରାକାର ବାବା ସମସ୍ତଙ୍କର ପିତା ବି ଅଟନ୍ତି, ସମସ୍ତଙ୍କର ବାବା ବି ଅଟନ୍ତି। ସବୁ ପିଲାମାନଙ୍କୁ ବାପ ଦାଦାଙ୍କ ଠାରୁ ନିଶ୍ଚୟ ବର୍ଷା ମିଳେ। ବେହଦର ବାବାଙ୍କ ଠାରୁ ସମସ୍ତଙ୍କୁ ବର୍ଷା ମିଳିଥାଏ। ଏ ବାବା ହିଁ ସମସ୍ତଙ୍କର ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ସତ୍ୟଯୁଗରେ କେହି ବି ମନୁଷ୍ୟ ଦୁଃଖୀ ହୋଇପାରିବେନି। ତାର ନାମ ହିଁ ହେଉଛି ସ୍ୱର୍ଗ। ସେ ହେଉଛନ୍ତି ସ୍ୱର୍ଗର ସ୍ଥାପନାକର୍ତ୍ତା ଈଶ୍ୱର ପିତା। ଭାରତ ସବୁଠାରୁ ପୁରାତନ ଅଟେ, ତେବେ ନିଶ୍ଚୟ ସବୁଠାରୁ ନୂଆ ଥିଲା, ସେଥିପାଇଁ ତ ଏବେ ସବୁଠାରୁ ପୁରୁଣା ହୋଇଛି। ଯେଉଁଟା ପୁରା ନୂଆ ସେଇଟା ହିଁ ତ ପୁରା ପୁରୁଣା ହେବ ନା। ଯେ ଘରକୁ ସବୁଠୁ ବଡ଼ ସିଏ ହିଁ ଜଲ୍ଦି ବୁଢ଼ା ହେବ ନା। ସତ୍ୟଯୁଗ, କଳିଯୁଗ ଭାରତକୁ ହିଁ କୁହାଯାଉଛି। ବାସ୍ତବରେ ଭାରତରେ ହିଁ ସ୍ୱର୍ଗ ଥିଲା, ସେଠାରେ ଲକ୍ଷ୍ମୀନାରାୟଣ ରାଜତ୍ୱ କରୁଥିଲେ। ଏକଥା ବୁଦ୍ଧିରେ ଅଛି। ଏବେ ତୁମେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଗଲେ ତୁରନ୍ତ ବୁଦ୍ଧିରେ ଆସିବ ଯେ ସେମାନଙ୍କୁ ଏଇ ବର୍ଷା କିପରି ମିଳିଲା, ଇଏ ପୂଜ୍ୟ କିପରି ହେଲେ, କେବେ ରାଜ୍ୟ କରିଥିଲେ, କାହା ଦ୍ୱାରା ରାଜ୍ୟ ପାଇଥିଲେ, ଏସବୁ କଥା ବୁଦ୍ଧିରେ ଆସିବ। ଆଗରୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ମାଳା ଗଡ଼ାଉଥିଲେ, ତାଙ୍କ କର୍ତ୍ତବ୍ୟ ବିଷୟରେ କିଛି ମଧ୍ୟ ଜଣାନଥିଲା, ଖାଲି ଭକ୍ତି କରୁଥିଲେ। ମାତ୍ର ତାଙ୍କର କର୍ତ୍ତବ୍ୟ କ'ଣ, ସେ ଲକ୍ଷ୍ମୀନାରାୟଣ ହେଲେ କେମିତି, ଏ ଜ୍ଞାନ ଆମ ପାଖରେ ନଥିଲା।
ଏ ପୂଜ୍ୟ କିପରି ହେଲେ, କେବେ ରାଜ୍ୟ କରିଥିଲେ, କାହା ଦ୍ୱାରା ରାଜ୍ୟ ପାଇଥିଲେ, ଏସବୁ କଥା ବୁଦ୍ଧିରେ ଆସିବ। ଆଗରୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ମାଳା ଗଡ଼ଉଥିଲେ, ତାଙ୍କ କର୍ତ୍ତବ୍ୟ ବିଷୟରେ କିଛି ବି ଜଣା ନଥିଲା। ଏବେ କେବଳ ତୁମରି ବୁଦ୍ଧିରେ ଅଛି, ତାହା ମଧ୍ୟ କ୍ରମ ଅନୁସାରେ। ତୁମେ ଏବେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଘରେ ଖୁସି ହେବ। ଏମାନେ ଏଇ ପ୍ରାରବ୍ଧ କିପରି ପାଇଥିଲେ ତାହା ବୁଦ୍ଧିରେ ଅଛି। ଆମେ ତ ସେଥିପାଇଁ ପୁରୁଷାର୍ଥ କରୁଛନ୍ତି ନା, ଖୁସି ଲାଗିବ। ସଙ୍ଗମ ଯୁଗରେ ହିଁ ପାଇଥିଲେ, କାହିଁକିନା ସଙ୍ଗମ ଯୁଗରେ ହିଁ ପୁରୁଣା ଦୁନିଆ ବଦଳିବ। ସଙ୍ଗମରେ ହିଁ ବାବା ଆସି ରାଜଯୋଗ ଶିଖାଉଥିଲେ। ଏକଥା ମଧ୍ୟ ଜାଣିଛ, ବହୁତ ଜନ୍ମର ଶେଷ ଜନ୍ମରେ ବାସ୍ତବରେ ଏଇ ବ୍ରହ୍ମା ଥିଲେ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହୁଏ। ଏହି ଲକ୍ଷ୍ମୀନାରାୟଣ ହିଁ ପୂର୍ବ ଜନ୍ମରେ ବାସ୍ତବରେ ବ୍ରହ୍ମା ସରସ୍ୱତୀ ଥିଲେ। ବ୍ରହ୍ମାଙ୍କ ସହିତ ବ୍ରାହ୍ମଣ ବ୍ରାହ୍ମଣୀମାନେ ମଧ୍ୟ ଥିବେ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜଧାନୀ ଥିଲା ନା, ନିଶ୍ଚୟ ପ୍ରଜାପିତା ମଧ୍ୟ ଥିବେ। ତୁମେ ଜାଣିଛ ଆମେ ପୁରୁଷାର୍ଥ କରୁଛୁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ତାହା ଆମେ ସାକ୍ଷୀ ହୋଇ ଦେଖୁଛୁ। ଆମେ ଏବେ ପୁରୁଷାର୍ଥ କରୁଛୁ, ଯେ କଳ୍ପ ପୂର୍ବେ କରିଥିଲେ ତାଙ୍କୁ ଆମେ ସାକ୍ଷୀ ହେଇକି ଦେଖୁଛୁ।
ବାବା ବି ଜାଣିଛନ୍ତି ଆମେ କଳ୍ପ ପୂର୍ବରୁ ଯେମିତି ପୁରୁଷାର୍ଥ କରୁଥିଲୁ, ବର୍ତ୍ତମାନ ମଧ୍ୟ ଏଇ ଜନ୍ମରେ ସେମିତି ପୁରୁଷାର୍ଥ କରୁଛୁ।
କରୁଛୁ। ତ ବାବା ଆମର ପୁରୁଷାର୍ଥ ସାକ୍ଷୀ ହେଇକି ଦେଖୁଛନ୍ତି, ଜାଣିଛନ୍ତି ବାବା ଅଲରେଡ଼ି, ସେଥିପାଇଁ ବାବା ଟେନସନ୍ ହେଉନାହାନ୍ତି। ଆଉ ଏ ପିଲାଟା ଏବେ ଏମିତି ପୁରୁଷାର୍ଥ କରୁଛି, ଆଗକୁ ଆର ଉନ୍ନତି ନିଶ୍ଚୟ ହେବ। କେଉଁମାନଙ୍କର ଯେ ସମର୍ପଣ ବୁଦ୍ଧି ହେଇକି କରୁଛନ୍ତି ତାଙ୍କର ଆଗକୁ ନିଶ୍ଚୟ ଡେଭଲପ୍ ହେବ ବୋଲି ବାବା ଦେଖିକିରି ଆଉଥରେ କହୁଛନ୍ତି, ସ୍ଥିତି ବିଷୟରେ କୁହନ୍ତି ଏମିତି।
ଆଉ ଯୋଉ ବାବା ମଝିରେ କହୁଛନ୍ତି ମହାରଥୀ ଯାହା ସବୁ ଥିଲେ ସବୁ ପଳେଇଲେ।
ହଁ, କାହିଁକି? ତାଙ୍କର ସମର୍ପଣ ବୁଦ୍ଧି ନାହିଁ। ସେବା କରୁଥିଲେ, ସେବା କରୁଥିଲେ, ଧାରଣା ଥିଲା, ଜ୍ଞାନଯୋଗ ଥିଲା, କିନ୍ତୁ ମେଇନ୍ ହେଲା ଏଠି ସମର୍ପଣ। ତ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା ନା, ନିଶ୍ଚୟ ପ୍ରଜାପିତା ମଧ୍ୟ ଥିବେ। ତୁମେ ଜାଣିଛ ଆମେ ପୁରୁଷାର୍ଥ କରୁଛୁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ତା ଆମେ ସାକ୍ଷୀ ହୋଇ ଦେଖୁଛୁ। ଗୋଟିଏ ହେଲା ରାଜକୀୟ କୂଳ, ଅନ୍ୟଟି ହେଲା ପ୍ରଜାକୂଳ। ସେଥିରେ ମଧ୍ୟ କେହି ବହୁତ ସାହୁକାର ହୋଇଥାନ୍ତି, କେହି କମ୍। ରାଜାମାନଙ୍କ ଭିତରେ ମଧ୍ୟ କେହି ବହୁତ ଧନୀ, କେହି କମ୍ ଧନୀ ହୋଇଥାନ୍ତି। ତୁମେ ଲକ୍ଷ୍ମୀନାରାୟଣ ମନ୍ଦିରରେ କାହାକୁ ବି ବୁଝିପାରିବ ଯେ ଏମାନେ ଏ ଭାଗ୍ୟ କିପରି ପାଇଥିଲେ। ଏବେ ପୁଣି ଥରେ ସେ ନିଜର ରାଜ୍ୟ ଭାଗ୍ୟ ନେଉଛନ୍ତି, ରାଜଧାନୀ ସ୍ଥାପନ ହେଉଛି। କେତେ ସହଜ ଅଟେ। ଅମ୍ବା କିଏ ଏକଥା ମଧ୍ୟ ଜାଣିନାହାନ୍ତି। ତୁମେ କହୁଛ ଇଏ ତ ଜଗଦମ୍ବା ଅଟନ୍ତି, ନାଇଁ କି? ଅମ୍ବା କିଏ ମୋତେ କାହାକୁ ଜଣା ନାହିଁ, କିନ୍ତୁ ଆମେ ଜାଣୁଛୁ ଜଗଦମ୍ବା ଆମ ସାଥିରେ ଅଛନ୍ତି। ମମାଙ୍କୁ କଳ୍ପ ପୂର୍ବରୁ ମଧ୍ୟ ଜଗଦମ୍ବା ଜଗତପିତା ଥିଲେ, ଆମେ ତାଙ୍କର ସନ୍ତାନ ଥିଲୁ। ସଙ୍ଗମ ଯୁଗରେ ବାବା ରାଜଯୋଗ ଶିଖାଉଛନ୍ତି। ଜଗଦମ୍ବାଙ୍କର ସନ୍ତାନ ମଧ୍ୟ ଢେର ଅଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଏଠାରେ ରଖିପାରିବେ ନାହିଁ। ଜଗଦମ୍ବାଙ୍କର ସନ୍ତାନ ଢେର ଅଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଏଇଠି ରଖିପାରିବେନି। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ ନିଶ୍ଚୟ ପିଲାମାନଙ୍କୁ ଜ୍ଞାନ ହିଁ ଦେବେ ନା। ତାଙ୍କୁ ନା ମନୁଷ୍ୟ ନା ଦେବତା କୁହାଯାଉଛି, ତାଙ୍କୁ ପରମାତ୍ମା ହିଁ କୁହାଯାଉଛି। ତୁମେ ଯେକୌଣସି ମନ୍ଦିର ଗଲେ ତାଙ୍କର ଜୀବନ କାହାଣୀ କହିପାରିବ। ରାମଙ୍କ ପାଇଁ ମଧ୍ୟ ତୁମେ ବୁଝେଇ ପାରିବ। ଚନ୍ଦ୍ରବଂଶୀ କୂଳ ଏବେ ସ୍ଥାପନ ହେଉଛି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ମଧ୍ୟ ଧର୍ମ ସ୍ଥାପନା ହେଉଛି। ବ୍ରହ୍ମାଙ୍କର ନାମ କେତେ ବିଖ୍ୟାତ। ବ୍ରହ୍ମାଙ୍କ ଦ୍ୱାରା ବାବା ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି।
ସତ୍ୟ ଯୁଗ ମାନେ କ'ଣ ଦିଦି? ତ୍ରେତୟା ଆଉ ସତ୍ୟ ଯୁଗରେ ଆମର ତ୍ରେତୟା ରହୁଛି।
ଫାଷ୍ଟ ସତ୍ୟଯୁଗ, ତାପରେ ତ୍ରେତା ଯୁଗ।
ଆଉ ଚନ୍ଦ୍ରବଂଶୀ କୁଆଡୁ ଆସିଲେ?
ତ୍ରେତା ଯୁଗରେ ଯେଉଁ ବଂଶଧର ଅଛନ୍ତି, ବଂଶଜ, ସେମାନେ ହେଲେ ଚନ୍ଦ୍ରବଂଶୀ। ସତ୍ୟଯୁଗରେ ଯେଉଁ ବଂଶ ଅଛନ୍ତି ସେମାନେ ହେଲେ ସୂର୍ଯ୍ୟବଂଶୀ। ଡ୍ରାମା ଅନୁସାରେ ତୁମେ ମଧ୍ୟ ବ୍ରହ୍ମା କୁମାର, ଆମେ ମଧ୍ୟ ବ୍ରହ୍ମା କୁମାରୀ ଅଟୁ। ବାସ୍ତବରେ ସାରା ଦୁନିଆ ବିକେ ଅଟେ, ନାଇଁ କି? ତେଣୁ ଆମେ ସମସ୍ତେ ହେଲେ ଭାଇ ଭଉଣୀ। ବ୍ରହ୍ମାଙ୍କ ଦ୍ୱାରା ବାବା ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ହୋଇଥିବାରୁ ଜାଣିଛ ଆମେ ଏକ ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ତେଣୁ ଆମେ ଖରାପ କର୍ମ କରିପାରିବୁ ନାହିଁ, ଭାଇ ଭଉଣୀ ବିକାରରେ ଯାଇପାରିବେ ନାହିଁ। ବାବା ଏଇ ଯୁକ୍ତି ରଚନା କରୁଛନ୍ତି। ଡ୍ରାମା ଅନୁସାରେ ତୁମେ ମଧ୍ୟ ବ୍ରହ୍ମା କୁମାର, ଆମେ ମଧ୍ୟ ବ୍ରହ୍ମା କୁମାରୀ ଅଟୁ। ବାସ୍ତବରେ ସାରା ଦୁନିଆ ବିକେ ଅଟେ, କିନ୍ତୁ କେହି ଜାଣିନାହାନ୍ତି। ଆମେ ଶିବ ବାବାଙ୍କ ମତରେ ବେହଦର ବର୍ଷା ନେଉଛୁ। ମାୟା ମଧ୍ୟ କମ୍ ନୁହଁ, ମାୟା ମଧ୍ୟ କିଛି କମ୍ ନୁହଁ। ଚତୁର୍ଦିଗରୁ ବିଘ୍ନ ପକାଉଛି। ଆମେ ଭାଇ ଭଉଣୀ ଅଟୁ, ଏକମାତ୍ର ବାବାଙ୍କ ଠାରୁ ବର୍ଷା ନେଉଛୁ, ଏକଥା ଭୁଲି ଯାଉଛନ୍ତି। ଏକଥା ତ ଭଲ ଭାବରେ ବୁଝୁଛ ଯେ ସତ୍ୟଯୁଗରେ ଏକ ହିଁ ଧର୍ମ ରହିବ।
ବାକି ସବୁ ଧର୍ମ ସମାପ୍ତ ହେଇଯିବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଏହା କୌଣସି ନୂଆ କଥା ନୁହଁ। ପ୍ରତ୍ୟେକ 5000 ବର୍ଷ ପରେ ଏ ପ୍ରକାର ଚକ୍ର ଘୁରୁଛି। ଏହାର ତିଥି ତାରିଖ ମଧ୍ୟ ଲେଖାଯାଇଛି। ଏକଥା ମଧ୍ୟ ବୁଦ୍ଧିରେ ରହିବା ଦରକାର। କ'ଣ? ଆମେ ଶିବବାବାଙ୍କ ଠାରୁ ଏଇ ଯୁକ୍ତିରେ ବର୍ଷା ନେଇଥାଉ। ଲକ୍ଷ୍ୟ ତ ମିଳିଛି ନା, ବାବାଙ୍କୁ ୟାଦ କରି ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ୟାଦ ଅର୍ଥାତ୍ ଯୋଗବଳ ଦ୍ୱାରା ହିଁ କଳଙ୍କ ସବୁ ବାହାରିବ। ଏଥିରେ କୌଣସି ଭୁଲ ନୁହଁ, ସେଥିପାଇଁ ମୁରଲୀ ମିଳୁଛି। ପକ୍କା ନିଶ୍ଚୟ ବୁଦ୍ଧି ହୋଇଥିଲେ ତୁମେ କେଉଁଆଡ଼େ ବି ଯାଇପାରିବ। ପକ୍କା ନିଶ୍ଚୟ ବୁଦ୍ଧି ଯଦି ହେଇଯିବା, ଆମେ ସେବାରେ ଯୁଆଡ଼େ ମଧ୍ୟ ଆମେ ଯାଇପାରିବା। ଧରିନିଅ ମୁରଲୀ ମିଳୁନି, ତେବେ ବି ବୁଦ୍ଧିରେ ତ ଅଛି ନା ଆମେ ବାବାଙ୍କର ହୋଇଯାଇଛୁ। ବାବା ବୁଝାଉଛନ୍ତି, ତୁମର ଆତ୍ମା ତମ ପ୍ରଧାନ ହୋଇଯାଉଛି। ଏବେ ତୁମେ ବାବାଙ୍କୁ ୟାଦ କଲେ ତମ ପ୍ରଧାନ ସତପ୍ରଧାନ ହେଇଯିବ। ଆମେ ଆତ୍ମା ତମ ପ୍ରଧାନରୁ ସତପ୍ରଧାନ ଅଛୁ। ଏବେ ବାବାଙ୍କୁ ୟାଦ କଲେ ତମ ପ୍ରଧାନରୁ ଆଉ ଥରେ ସତପ୍ରଧାନ ହେଇଯିବା। ଏ ମହାମନ୍ତ୍ର ଏକମାତ୍ର ବାବା ହିଁ ବତାଉଛନ୍ତି, ହଁ, କେହି ବତେଇ ପାରିବେ ନାହିଁ। ମାୟା ମଧ୍ୟ କମ୍ ନୁହଁ, ଚତୁର୍ଦିଗରୁ ବିଘ୍ନ ପକାଉଛି। ଆମେ ଭାଇ ଭଉଣୀ ଅଟୁ, ଏକମାତ୍ର ବାବାଙ୍କ ଠାରୁ ବର୍ଷା ନେଉଛୁ, ଏକଥା ଭୁଲି ଯାଉଛନ୍ତି। ଏକଥା ତ ଭଲ ଭାବରେ ବୁଝୁଛ ଯେ ସତ୍ୟଯୁଗରେ ଏକ ହିଁ ଧର୍ମ ରହିବ, ବାକି ସବୁ ଧର୍ମ ସମାପ୍ତ ହେଇଯିବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ଏହି ଚକ୍ର ଘୁରେ। ଏହାର ତିଥି ତାରିଖ ମଧ୍ୟ ଲେଖାଯାଇଛି। ଏକଥା ମଧ୍ୟ ବୁଦ୍ଧିରେ ରହିବା ଦରକାର। ଆମେ ଶିବବାବାଙ୍କ ଠାରୁ ଏହି ଯୁକ୍ତିରେ ବର୍ଷା ନେଇଥାଉ। ଲକ୍ଷ୍ୟ ତ ମିଳିଛି ନା, କେଉଁ ଯୁକ୍ତିରେ ବର୍ଷା ନେଉଛୁ ନା ଆମେ ସମସ୍ତେ ଏକ ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ଆମକୁ ପବିତ୍ର ରହିବା ସହଜ ହେଇଯାଉଛି। କିନ୍ତୁ ଦୁନିଆ ଲୋକ ଘର ଦ୍ୱାର ଛାଡ଼ିକି ସନ୍ନ୍ୟାସ ହେଲେ ମଧ୍ୟ ପବିତ୍ର ରହିବା ପାଇଁ କଷ୍ଟ, ମେଡ଼ିସିନ ଖାଉଛନ୍ତି ସେମାନେ, କାରଣ ଆତ୍ମଜ୍ଞାନ ତାଙ୍କ ପାଖରେ ନାହିଁ। ଆଉ ବାବା ଆମର ଆତ୍ମା ପାଠ ପକ୍କା କରୁଛନ୍ତି ଯେ ଘର ଗୃହସ୍ଥ ରହିକି ମଧ୍ୟ, ପରିବାରରେ ରହିକି ମଧ୍ୟ ପବିତ୍ର ରହିବା ସହଜ ହୋଇଯାଉଛି। ଲକ୍ଷ୍ୟ ତ ମିଳିଛି ନା, ବାବାଙ୍କୁ ୟାଦ କରି ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ୟାଦ ଅର୍ଥାତ୍ ଯୋଗ ବଳ ଦ୍ୱାରା ହିଁ କଳଙ୍କ ବାହାରିବ। ହେଲେ ଆତ୍ମା ଭାବି ବାବାଙ୍କୁ ୟାଦ କଲେ ହିଁ ଆମର କଳଙ୍କ ସବୁ ଆତ୍ମାରୁ ବାହାରିବ। ଏଥିରେ କୌଣସି ଭୁଲ ନ ହଉ, ସେଥିପାଇଁ ମୁରଲୀ ମିଳୁଛି। ଆମକୁ ଯେଉଁ ଲକ୍ଷ୍ୟ ମିଳୁଛି, ଯେଉଁ ଉଦ୍ଦେଶ୍ୟ ମିଳୁଛି, ସେଥିରେ କିଛି ଭୁଲ ନ ହଉ, ସେଇଥିପାଇଁ ଲକ୍ଷ୍ୟ ତ ମିଳିଛି ନା, ବାବାଙ୍କୁ ୟାଦ କରି ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ୟାଦ ଅର୍ଥାତ୍ ଯୋଗ ବଳ ଦ୍ୱାରା ହିଁ କଳଙ୍କ ବାହାରିବ। ଏଥିରେ କୌଣସି ଭୁଲ ନ ହଉ, ସେଥିପାଇଁ ମୁରଲୀ ମିଳୁଛି। ପକ୍କା ନିଶ୍ଚୟ ବୁଦ୍ଧି ହେଲେ ତୁମେ କେଉଁଆଡ଼େ ବି ଯାଇପାରିବ। ଏଠି ମୁରଲୀ ମିଳୁଛି, ସେଥିପାଇଁ ମୁରଲୀ ଦ୍ୱାରା ବାବା ସବୁ ଡାଇରେକ୍ସନ୍ ଦେଉଛନ୍ତି ନା, ଯୁଆଡ଼େ ଯାଉଛ ପ୍ରତିଦିନ ମୁରଲୀ ପଢ଼, ମୁରଲୀର ଡାଇରେକ୍ସନ୍ ଅନୁସାରେ ଚାଲ। ଧରିନିଅ ମୁରଲୀ ମିଳୁନି, ତେବେ ବି ବୁଦ୍ଧିରେ ତ ଅଛି ନା ଆମେ ବାବାଙ୍କର ହୋଇଯାଇଛୁ। ବାବା ବୁଝାଉଛନ୍ତି, ତୁମର ଆତ୍ମା ତମ ପ୍ରଧାନ ହୋଇଯାଇଛି, ଏବେ ତୁମେ ବାବାଙ୍କୁ ୟାଦ କଲେ ତମ ପ୍ରଧାନରୁ ସତ ପ୍ରଧାନ ହେଇଯିବ। ଏ କଥା ତ ବ୍ରହ୍ମା ବାବା ଥିବା ସମୟର। ବ୍ରହ୍ମା ବାବା ଥିଲାବେଳେ ମୁରଲୀ ଲେଖିରି ବାବା ସମସ୍ତଙ୍କ ପାଖକୁ ପଠାଉଥିଲେ। ଏବେ ତ ସେମିତି କିଛି ସମସ୍ୟା ହିଁ ନାହିଁ। ୟୁଟ୍ୟୁବରେ ମୁରଲୀ, ଯିଏ ଯେତେବେଳେ ଚାହିଁଲେ ସେତେବେଳେ ମୁରଲୀ ମିଳିଲା। ସେଥିପାଇଁ ବାବା କ'ଣ କହୁଛନ୍ତି? ବାବା ବୁଝୁଛନ୍ତି, ତୁମର ଆତ୍ମା ତମ ପ୍ରଧାନ ହୋଇଯାଇଛି, ଏବେ ତୁମେ ବାବାଙ୍କୁ ୟାଦ କଲେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ। ଏଇ ମହାମନ୍ତ୍ର ଏକମାତ୍ର ବାବା ହିଁ ବତାଉଛନ୍ତି, ଆଉ କେହି ବତେଇ ପାରିବେ ନାହିଁ। ବାବା ହିଁ କହୁଛନ୍ତି, ମିଠା ମିଠା ପିଲାମାନେ, ୟାଦର ବଳ ଦ୍ୱାରା ତୁମକୁ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ଏହି ବାକ୍ୟ ରହିଛି, କିନ୍ତୁ କାହାରି ବୁଦ୍ଧିରେ ଆସୁନି। ଏବେ ତୁମେ ବୁଝୁଛ ଯେ ବାସ୍ତବରେ କଳ୍ପ ପୂର୍ବରୁ ମଧ୍ୟ ବାବା ଏ ବାକ୍ୟ କହିଥିଲେ ଯେ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକର। ଏସବୁ ଦେହର ଧର୍ମ ଅଟେ ନା, ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ସବୁ ଆତ୍ମାମାନେ ଏକମାତ୍ର ସେ ବାବାଙ୍କୁ ଡାକୁଛନ୍ତି। ପପ୍ ମଧ୍ୟ ଈଶ୍ୱରଙ୍କୁ ୟାଦ କରୁଛନ୍ତି, କହୁଛନ୍ତି, ହେ ଈଶ୍ୱର ପିତା, ଦୟା କର। ଯେକୌଣସି ଧର୍ମ, ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ପରମାତ୍ମା ତ ଜଣେ ନା, ଭଗବାନ ତ ଜଣେ ନା। ଯିଏ ନିଜ ନିଜ ଭାଷାରେ, ଯେମିତି ପାଣି, ହଁ, ସୂର୍ଯ୍ୟ ଗୋଟିଏ, ଆକାଶରେ ସୂର୍ଯ୍ୟ ଗୋଟିଏ, କିନ୍ତୁ କିଏ ସୂର୍ଯ୍ୟ କହିଲା, କିଏ ସନ୍ ରହିଲା, ସନ୍ କହିଲା, କିଏ ସୁରଜ କହିଲା, ନିଜ ନିଜ ଭାଷାରେ କହିଲେ। ସେମିତି ସାରା ବିଶ୍ୱରେ ପରମାତ୍ମା ଜଣେ, କିଏ କେଉଁ ଭାଷାରେ ସେଇ ପରମାତ୍ମାଙ୍କୁ ହିଁ ମନେ ପକାଉଛନ୍ତି, ଡାକୁଛନ୍ତି, ମାଗୁଛନ୍ତି, ଦୟା କର ବୋଲି କହୁଛନ୍ତି। ଏହି ମନୁଷ୍ୟମାନଙ୍କର କ୍ରୋଧୀ ବୁଦ୍ଧିକୁ ବଦଳାଇ ଦିଅ, ତେବେ ପରସ୍ପର ମଧ୍ୟରେ ଲଢ଼େଇ କରିବେ ନାହିଁ। ହେ ଭଗବାନ, ଏ ମଣିଷମାନଙ୍କର କ୍ରୋଧୀ ବୁଦ୍ଧି ଯାକୁ ବଦଳେଇ ଦିଅ।
ଯଦ୍ୱାରା ଏମାନେ ପରସ୍ପର ଲଢ଼େଇ କରିବେ ନାହିଁ। ବାବାଙ୍କୁ ହିଁ ୟାଦ କରିବେ ନା, ଆଉ କାହାକୁ ୟାଦ କରୁନାହାନ୍ତି। ଶିବ ବାବାଙ୍କୁ ହିଁ ଡାକୁଛନ୍ତି ଯେ ଆସି ପତିତଙ୍କୁ ପବିତ୍ର କରାଅ। ପବିତ୍ର ହୋଇଗଲେ ବିକାରୀ ରାବଣ ଦୁନିଆରେ ରହିପାରିବେ ନାହିଁ। ପୁଣି ନିଶ୍ଚୟ ନୂଆ ଦୁନିଆ ଦରକାର। କଳି ଯୁଗରୁ ବଦଳି ସତ୍ୟଯୁଗ ତ ହେବ ନା, କିନ୍ତୁ ଏତିକି ବି ବୁଝିପାରୁନାହାନ୍ତି। ଜଣେ ଡାକ୍ତର ଆସିଥିଲେ, କହୁଥିଲେ ଏବେ ତ କଳିଯୁଗ ଅଛି, ତେବେ କଳିଯୁଗ ହିଁ ଚାଲିବ। ଆରେ ସବୁଦିନ ପାଇଁ କଳିଯୁଗ କିପରି ଚାଲିବ? କଳିଯୁଗଟା କ'ଣ ଭଲ କି? ସମସ୍ତେ କ'ଣ ଜ୍ଞାନକୁ ବୁଝିଛନ୍ତି? କେବଳ ଭାବନା ଅଛି, ତେଣୁ ଅନ୍ୟମାନଙ୍କୁ ନେଇ ଆସନ୍ତି। ସମସ୍ତେ ବୁଝୁନାହାନ୍ତି, କିନ୍ତୁ ଯାହାର ଭାବନା ହେଉଛି ସେ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ପାଖକୁ ନେଇକି ଆସୁଛନ୍ତି। ସେମାନଙ୍କୁ ଅନୁଭବ ହେଉନି, କିନ୍ତୁ ଯେଉଁମାନଙ୍କୁ ଆଣୁଛନ୍ତି ଯଦି ସେମାନଙ୍କୁ କିଛି ଅନୁଭବ ହୋଇଯାଏ ବା ନିଶ୍ଚବୁଦ୍ଧି ହୋଇଯାଆନ୍ତି, ତ କିଛି ନା କିଛି ଦଲାଲି ବା ପାଉଣି ମିଳିଯିବ। ଜଣେ ନ ବୁଝିକି ମଧ୍ୟ ଭାବନାରେ ଯଦି ଆଉ ଜଣକୁ ଆଣିଦେଲା, ଆଉ ଯାହାକୁ ଆଣିଲା ତାର ଯଦି ନିଶ୍ଚୟ ବୁଦ୍ଧି ହେଲା, ସିଏ ବୁଝିଗଲା, ସିଏ ଯଦି ପୁରୁଷାର୍ଥ କରିବାରେ ଲାଗିଲା, ତ ତାର ପୁଣ୍ୟର ପରସେଣ୍ଟେଜ ଆକୁ ମିଳିବ ଯିଏ ତାକୁ ଆଣିଥିଲା। ଆମେ ସ୍ୱର୍ଗରେ ତ ଆସିଯିବୁ। ଯଦି ବାବାଙ୍କ ଠାରୁ ଟିକେ ବି ଜ୍ଞାନ ଶୁଣୁଛନ୍ତି, ତେବେ ସ୍ୱର୍ଗରେ ନିଶ୍ଚିତ ଆସିବେ। କାହିଁକିନା ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ବା ବାବାଙ୍କର ସମ୍ମୁଖରେ ଆସି ବସୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ସମସ୍ତଙ୍କର ପିତା ଅଟେ ନା। କେହି ବିଶ୍ୱାସ କରୁନାହାନ୍ତି ଯେ ଶିବ ବାବା କିପରି ଆସିବେ। ଆମର ଆତ୍ମା ଯଦି ଆସିପାରୁଛି, ତେବେ ମୁଁ କାହିଁକି ଆସିପାରିବିନି? ବାବା କ'ଣ କଲେ? ଆମର ଆତ୍ମା ଯଦି ଆସିପାରୁଛି, ତାହେଲେ ମୁଁ କାହିଁକି ଆସିପାରିବିନି? ଆତ୍ମା ଯଦି ଆସିପାରୁଛି ଶରୀର ଭିତରକୁ, ତ ପରମାତ୍ମା କାହିଁ ଆସିପାରିବେନି? ନିଶ୍ଚୟ ଆସିପାରିବେ ନା। ଆତ୍ମା ଯଦି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯାଇପାରୁଛି, ତ ମୁଁ କାହିଁକି ଆସିପାରିବିନି? ନହେଲେ ମୁଁ କିପରି ନହେଲେ ମୁଁ କିପରି ଆସିବି? ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ବାବା, ଆସିକରି ପତିତରୁ ପବିତ୍ର କର। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି, କଳ୍ପ କଳ୍ପର ସଙ୍ଗମରେ ଥରେ ମାତ୍ର ଆସୁଛି। ତୁମେ ଯେବେ 84 ଜନ୍ମ ପୁରା କରୁଛ, ତେବେ ମୁଁ ଆସୁଛି। ତୁମ ସନ୍ତାନମାନଙ୍କର ନିଶ୍ଚୟ ଅଛି, ବାବା ଆସିଛନ୍ତି ପୁଣି ଥରେ ବର୍ଷା ଦେବା ପାଇଁ। ବାବା କହୁଛନ୍ତି, ମୋର ଧନ୍ଦା ହିଁ ହେଉଛି ପୁରୁଣା ଦୁନିଆକୁ ବଦଳେଇ ନୂଆ ଦୁନିଆ ସ୍ଥାପନ କରିବା। ସେଥିପାଇଁ ଗାୟନ ରହିଛି, ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆରେ ବିନାଶ ହେବ, ତୁମେ ତାପରେ ପାଳନା କରିବ। ଜ୍ଞାନର ଆଲୋକ ମିଳିଛି ନା, ଏ ଜ୍ଞାନର ଆଲୁଅ ଦ୍ୱାରା ହିଁ ଆମେ ନୂଆ ଦୁନିଆକୁ ଯିବା। ଏ ଜ୍ଞାନର ଆଲୁଅ ଦ୍ୱାରା ହିଁ ନୂଆ ଦୁନିଆର ପାଳନା ହେବ। କାଳୀଙ୍କ ମନ୍ଦିର ଦେଖିଲେ ବୁଝିବେ ଯେ ଏ ମୂର୍ତ୍ତି ଠିକ୍ ନୁହଁ। ବାସ୍ତବରେ କାଳୀ ଜଗଦମ୍ବା ଅଟନ୍ତି। ବିକାର ଉପରେ କାଳୀ ରୂପ ଦେଖେଇବା।
ଜଗଦମ୍ବା ମାନେ ତାକୁ ଗୋଟେ ମହାନ ଦେବୀ ରୂପରେ ଦେଖା ହେଇଛି।
ହଁ।
କିନ୍ତୁ ସେଇ ଦେବୀ ଯେତେବେଳେ କାମ ବିକାରରେ ଯାଉଛନ୍ତି, ତାକୁ କାଳୀ ରୂପରେ
ନା ନା ନାଇଁ, କାମ ବିକାରରେ ଯାଉନଥିଲେ। ସେ ଦେବୀଙ୍କ ଆଗରେ ଯଦି କୌଣସି ବ୍ୟକ୍ତି କାମ ବିକାର ଭାବନା ନେଇକି ଆସୁଥିଲା, ମା ଜଗଦମ୍ବା ତାଙ୍କୁ କାଳୀ ରୂପ ଦେଖାଉଥିଲେ। କାଳୀ ରୂପ ଦେଖେଇଲେ ମଣିଷ ତା ଆଗରେ କେବେ ବିକାରୀ ମନୋଭାବନା ରଖିପାରିବନି।
ମାତ୍ର କାଳୀ ମନ୍ଦିରରେ ତ ଏବେ ଆମିଷ ହଉଛି।
ଆମିଷ କରୁଛନ୍ତି, ଯାହାକୁ ଯୋଉଟା ପସନ୍ଦ, ଯୋଉଠି ଇଚ୍ଛା ସେଇଠି କରିଦେଉଛନ୍ତି।
ମାନେ କୁହାଯାଉଛି ଯେ କାଳୀ ମନ୍ଦିରରେ କାଳୀ ମହାପ୍ରଭୁ ଆମିଷ ଖାଉଛନ୍ତି।
ଆମିଷ ଖାଉଛନ୍ତି। ହଁ, ଆମିଷ ନା। କାହିଁକି ହେଲେ ଆମିଷ ଖାଇ ଖାଇ ସବୁ କଳା ହେଇଯାଇଛନ୍ତି ତ କାଳୀଙ୍କୁ ମଧ୍ୟ ସେମିତି ଭାବି ତାଙ୍କ ପାଖରେ ଆମିଷ ଖାଇ ଦେଉଛନ୍ତି। କିନ୍ତୁ ଯେଉଁମାନେ କଳା ଆତ୍ମା, ସେମାନଙ୍କୁ କାଳୀ କାଳୀ ରୂପ ଦେଖେଇଛନ୍ତି। କିନ୍ତୁ ପ୍ରକୃତରେ ଆତ୍ମା ଯେତେବେଳେ ବିକାରୀ ହେଇଯାଉଛି, ତାର ରୂପଟା କାଳି କଳା ହେଇଯାଉଛି, କାଳୀ ରୂପ ଦେଖାଉଛନ୍ତି। ଆର ରହସ୍ୟ ଅର୍ଥ ଏମିତି। ତେଣୁ ବାବା କ'ଣ କହୁଛନ୍ତି? ହଁ, କାହିଁକି ନା ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ବା ବାବାଙ୍କର ସମ୍ମୁଖରେ ଆସି ବସିଛନ୍ତି। ବାବା ବୁଝୁଛନ୍ତି, ମୁଁ ସମସ୍ତଙ୍କର ପିତା ଅଟେ ନା। କେହି ବିଶ୍ୱାସ କରୁନାହାନ୍ତି ଯେ ଶିବ ବାବା କିପରି ଆସିବେ। ଆମର ଆତ୍ମା ଯଦି ଆସିପାରୁଛି, ମୁଁ କାହିଁକି ଆସିପାରିନି? ଆତ୍ମା ଯଦି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯାଇପାରୁଛି, ତ ମୁଁ କାହିଁକି ଆସିପାରିନି? ନହେଲେ ମୁଁ କିପରି ଆସି? ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ବାବା, ଆସିକରି ପତିତକୁ ପବିତ୍ର କର। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି, କଳ୍ପ କଳ୍ପ ସଙ୍ଗମରେ ଥରେ ମାତ୍ର ଆସୁଛି। ତୁମେ ଯେବେ 84 ଜନ୍ମ ପୁରା କରୁଛ, ତେବେ ମୁଁ ଆସୁଛି। ତୁମ ସନ୍ତାନମାନଙ୍କର ନିଶ୍ଚୟ ଅଛି, ବାବା ଆସିଛନ୍ତି ପୁଣି ଥରେ ବର୍ଷା ଦେବା ପାଇଁ। ବାବା କହୁଛନ୍ତି, ମୋର ଧନ୍ଦା ହିଁ ହେଉଛି ପୁରୁଣା ଦୁନିଆକୁ ବଦଳେଇ ନୂଆ ଦୁନିଆ ସ୍ଥାପନା କରିବା। ସେଥିପାଇଁ ଗାୟନ ରହିଛି, ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ ହେବ, ତୁମେ ତାର ପାଳନା କରିବ। ଜ୍ଞାନର ଆଲୋକ ମିଳିଛି ନା। କାଳୀଙ୍କ ମନ୍ଦିର ଦେଖିଲେ ବୁଝିବେ ଯେ ଏହି ମୂର୍ତ୍ତି ଠିକ୍ ନୁହଁ। ବାସ୍ତବରେ କାଳୀ ଜଗଦମ୍ବା ଅଟନ୍ତି, କିନ୍ତୁ ତାଙ୍କ ରୂପ ଏଇ ଭୟାନକ ନୁହେଁ ଏପରି। ବଙ୍ଗାଳରେ କାଳୀଙ୍କ ଆଗରେ ବଳି ଚଢ଼େଇଥାନ୍ତି, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ଜଗଦମ୍ବାଙ୍କ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ସବୁବେଳେ ଯେପରି ମେଳା ହିଁ ଲାଗି ରହିଛି। ଛୋଟିଆ ମୂର୍ତ୍ତି ରଖାଯାଇଛି ନା, ତାଙ୍କର ନାମ ଜଗଦମ୍ବା ରଖିଦେଇଛନ୍ତି। ତେବେ ଜଗଦମ୍ବା ତ ଜଣେ ହେବା ଦରକାର।
ସିନ୍ଧ ପ୍ରଦେଶରେ କାଳୀଙ୍କର ମନ୍ଦିର ତିଆରି ହୋଇଥିଲା। ଥରେ ଦୁର୍ଗରେ ବମ୍ ଫୁଟିଲା ତ ଜଣେ ଫକୀର କହିଲା ଯେ କାଳୀ ମାତା ରାଗିଛନ୍ତି। ବାସ୍, ତାପରେ ସେ ଯାଇ ସେଠାରେ କାଳୀଙ୍କ ମନ୍ଦିର ତିଆରି କରିଦେଲା। କେତେ କାଳୀ! ତେବେ କାଳୀ କିଏ କିଛି ବି ଜାଣିନାହାନ୍ତି। ବାବା ତାଙ୍କର ବ୍ରହ୍ମା ବାବା ନିଜର ଅନୁଭବ କହୁଛନ୍ତି। ଦୁର୍ଗରେ ଥରେ ବମ୍ ଫୁଟିଲା, ବମ୍ ଫୁଟିବାରୁ ସେଇଠି ପୂଜାରୀ କହିଦେଲା ଏଇଠି କାଳୀ ଆବିର୍ଭାବ ହେଲେ କହିବାରୁ ସେଇଠି କାଳୀ ମନ୍ଦିର ସ୍ଥାପନା କରିଦେଲେ, କାଳୀ ମୂର୍ତ୍ତି ରଖି ପୂଜା କରିବାରେ ଆରମ୍ଭ କଲେ। କିନ୍ତୁ କାଳୀ କିଏ କାହାକୁ ଜଣା ନାହିଁ। ତୁମକୁ ଏବେ ଜ୍ଞାନ ମିଳିଛି, ଏଭଳି କୌଣସି ଜିନିଷ ନାହିଁ ଯାହାକୁ ତୁମେ ଜାଣିନ। ଜାଣିଛ ଯେ ବାବାଙ୍କ ଠାରୁ ବର୍ଷା ନେଉଛୁ, ତେଣୁ ପୁରା ପୁରୁଷାର୍ଥ କରିବା ଦରକାର ନା। ପ୍ରଥମ ନମ୍ବର ଦୁଃଖ ସେବେ ଆରମ୍ଭ ହୋଇଥାଏ ଯେବେ କୁମାର କୁମାରୀ ବିବାହ କରିଥାନ୍ତି। ଲିଜା, ପ୍ରଥମ ନମ୍ବର ଦୁଃଖ କେବେ ଆରମ୍ଭ ହେଉଛି? ଯେତେବେଳେ କୁମାର କୁମାରୀ ବିବାହ କରିଥାନ୍ତି, ସେଇଠୁ ଦୁଃଖ ଜୀବନରେ ଆରମ୍ଭ ହେଉଛି।
ଏ ଦିନଟା ଭଉଣୀଙ୍କ ପାଇଁ ମେମୋରେବଲ ରହିବ।
ହଁ, ଆଜି ବାବା ସେଇ ବିଷୟରେ ଆସେ ଦୁଇ ତିନିଟା ମୂଲ୍ୟ ସେମିତି ହିଁ କହୁଛନ୍ତି ଆଜି। ତୁମକୁ ତ କେବେ ବିବାହ କରିବାର ଖିଆଲ ବି ଆସିବା ଉଚିତ ନୁହେଁ। ବିବାହ ହେବାର ସଂକଳ୍ପ ମଧ୍ୟ ମନରେ ଆସିବାକୁ ହେବନି। ଏବେ ବାବା କହୁଛନ୍ତି ଏ ରାବଣ ରାଜ୍ୟ ସମାପ୍ତ ହୋଇଯିବ। ଏହା ହେଲା ବିକାରୀ ଗୃହସ୍ଥ ବ୍ୟବହାର। ଦେବୀ ଦେବତାମାନଙ୍କ ପାଇଁ ଗୀତ ଗାଉଛନ୍ତି, ଏକଥା କାହାକୁ ଜଣା ନାହିଁ କିଏ ଦେବୀ ଦେବତାମାନଙ୍କୁ କିଏ ନିର୍ବିକାରୀ କରେଇଛନ୍ତି। ସତ୍ୟଯୁଗ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଶାସ୍ତ୍ରରେ ପୁଣି ଦେଖେଇ ଦେଇଛନ୍ତି।
ତ ମାନେ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ନ ହୋଇଛନ୍ତି, ମୋ ମତରେ ମ୍ୟାରେଜ ହେବା କଥା ନୁହେଁ।
ହଁ, ଆଜିକାଲି
ହେଲା ପରେ ସେ ପୁଅ ପିଲାମାନଙ୍କୁ ଛାଡ଼ି ଦଉଛନ୍ତି, ସିଏ ବି କିଛି କରୁନଥିବ ଝିଅଟା ବୋଲେ ସିଏ ବି ହଇରାଣ ହେଉଛି। ବହୁତ ରେୟାର, ମାନେ ବହୁତ କେସ୍।
ବହୁତ, ହଁ।
ହେଲା ଆମର ଆଉଟସାଇଡ୍ ନଲେଜ।
ହଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିବ, ସୁବିଧା ଅସୁବିଧା ହେଲେ ନିଜ ପାଇଁ।
ତାଙ୍କର ସ୍ପିରିଚୁଆଲ ଲାଇନରେ କହୁଛନ୍ତି, କିନ୍ତୁ ଦିଟା ଜାଗା ଦେଖିଲୁ ବାବାଙ୍କର କଥା ହିଁ ଠିକ।
ପବିତ୍ର ଜୀବନ ସୁଖୀ ଜୀବନ। ବାବା କେତେ କରି ବୁଝାଉଛନ୍ତି। ଏକଥା କାହାକୁ ଜଣା ନାହିଁ କିଏ ଦେବୀ ଦେବତାମାନଙ୍କୁ କିଏ ନିର୍ବିକାରୀ କରେଇଛନ୍ତି। ସତ୍ୟଯୁଗ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଶାସ୍ତ୍ରରେ ପୁଣି ଦେଖାଇ ଦେଇଛନ୍ତି ଯେ ସେଠାରେ ମଧ୍ୟ ବିକାର ଥିଲା, କିନ୍ତୁ ତାହା ତ ହେଉଛି ନିର୍ବିକାରୀ ଦୁନିଆ। ବିକାରୀ ଦୁନିଆ ଏବଂ ନିର୍ବିକାରୀ ଦୁନିଆ ମଧ୍ୟରେ କେତେ ଫରକ ରହିଛି, ଏ କଥା ଆଉ କାହାରି ବୁଦ୍ଧିରେ ନାହିଁ। ତୁମେ ଜାଣିଛ ଯେ ଏଇ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିବା ସମୟରେ କେତେ କମ୍ ମନୁଷ୍ୟ ଥିଲେ, ଗୋଟିଏ ଧର୍ମ ହିଁ ଥିଲା, ପୁଣି ବୃଦ୍ଧି ହୋଇ ଚାଲିଲା। ପୁରା ଚକ୍ର ମଧ୍ୟ ଲଗାଇବାକୁ ପଡ଼ିବ, ତେବେ କୁହାଯିବ ପୁରା ପୃଥିବୀର ଚକ୍ର ଲଗେଇଲ। ପୁରା ଚକ୍ର 84 ଜନ୍ମର ପୁରା ଚକ୍ର ଲଗେଇଲେ କୁହାଯିବ ପୃଥିବୀର ଆମେ ପୁରା ଚକ୍ର ଲଗେଇଲେ। ସମୁଦ୍ରର ଚକ୍ର ତ ଲଗେଇ ପାରିବନି। ସତ୍ୟଯୁଗରେ କମ୍ ଲୋକ ଥିବାରୁ କେତେ କମ୍ ଜାଗା ନେଉଛନ୍ତି। ଏବେ ମନୁଷ୍ୟ ସୃଷ୍ଟିର ସୀମା ସମାପ୍ତ ହେବାକୁ ଯାଉଛି। ଉପରେ ଯେଉଁ ଅଳ୍ପ ଆତ୍ମାମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଚାଲିଛନ୍ତି, ମନୁଷ୍ୟ ବଢ଼ି ଚାଲିଛନ୍ତି। ଯେବେ ସେଠାରୁ ଆତ୍ମାମାନଙ୍କର ଆସିବା ଶେଷ ହୋଇଯିବ, ତୁମର କର୍ମାତୀତ ଅବସ୍ଥା ହୋଇଯିବ, ତାପରେ ଯେ ଆତ୍ମାମାନଙ୍କୁ ଶରୀର ଛାଡ଼ି ଯିବାକୁ ପଡ଼ିବ। ପରମଧାମରୁ ଆସିବାର ବନ୍ଦ ହେଇଯିବ, ପରମଧାମ ଖାଲି ହେଇକିରି ସମସ୍ତେ ପଳେଇ ଆସିବେ, ଆମର କର୍ମାତୀତ ଅବସ୍ଥା ହେଇଯିବ, ତାହେଲେ ସବୁ ଘରକୁ ଯିବା ଶରୀର ଛାଡ଼ିକି। ସେମାନେ ଆସିବେ ଏବଂ ତୁମକୁ ଯିବାକୁ ପଡ଼ିବ। ଅଳ୍ପ ଅଳ୍ପ ସଂଖ୍ୟାରେ ଆସି ଚାଲିଛନ୍ତି, ଏହା ତ ବୁଝିବାର କଥା ନା। ଆମେ ପ୍ରଥମେ ପ୍ରଥମେ ଯାଇ ସେଠାରେ ରହିବୁ। ଆମେ ସେଠାରେ ଥିବା ସମୟରେ ଆଉ କେହି ରହିବା ଉଚିତ ନୁହଁ। ଏସବୁ ବିସ୍ତାର କଥା। ତଥାପି ମଧ୍ୟ ପିଲାମାନଙ୍କୁ ବାବା କହୁଛନ୍ତି, ଆଚ୍ଛା ନିଜର ପ୍ରିୟ ପିତାଙ୍କୁ ୟାଦ କର। ଏତେ ସବୁ ବୁଝାଉଛନ୍ତି, ପୁଣି ଲାଷ୍ଟକୁ ବାବା କହୁଛନ୍ତି, ପିଲେ ତମର ସବୁଠୁ ପ୍ରିୟ ବାବା ପିତା ଶ୍ରୀ ବାବାଙ୍କୁ ୟାଦ କର। ବାବାଙ୍କୁ ୟାଦ କଲେ ତୁମର ଫାଇଦା ଅଛି। କ'ଣ ବୁଝିଲ ଲିଜା? ବାବାଙ୍କୁ ୟାଦ କଲେ ଫାଇଦା ଅଛି। ଏହି ଇତିହାସ ଭୂଗୋଳ ତ ମନୁଷ୍ୟ ବହୁତ ପଢ଼ୁଛନ୍ତି, ବହୁତ ଦୂର ଦୂର ସ୍ଥାନକୁ ଯାଉଛନ୍ତି, ଚନ୍ଦ୍ରକୁ ମଧ୍ୟ ଯାଉଛନ୍ତି। ଏହା ହେଲା ବିଜ୍ଞାନର ଗର୍ବ। ସେମାନେ ଅତିକୁ ଯାଉଛନ୍ତି। ଚନ୍ଦ୍ରରେ କ'ଣ କିଛି ଅଛି?
ବାହା ନହେଲେ ଝିଅମାନେ ସେରନି।
ହଁ।
ବାହା ହେଲେ ଆଉ ସେରନିର
ବାହା ହେଇଗଲେ ମେଣ୍ଢା ଛେଳି ମେ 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 କରୁଥିବେ ଖାଲି, ମୋର ପୁଅ, ମୋର ଝିଅ, ମୋର ଘର, ମୋ ସ୍ୱାମୀ, ମୁଁ କ'ଣ କରିବି?
ଇତିହାସ ପୁରା ବାବା, ଯେତିକି ସବୁ ଆଜି ଓମେନ୍ ସବୁ ଅଛନ୍ତି ନ ମ୍ୟାରେଜ କରିକି, ସମସ୍ତେ ସେରନି ନିଜ ଲାଇଫରେ, ବାବାଙ୍କୁ ଜାଣନ୍ତୁ ନ ଜାଣନ୍ତୁ।
ଆରେ ବାବା ଜାଣିଲେ ତାର ଫୁଲ୍ ପାୱାର ନା। ଦାଦି ଦିଦି ମାନେ କେତେ କମ୍ ପାଠ ପଢ଼ୁଥିଲେ, ସାରା ବିଶ୍ୱ ବୁଲିକି ସେବା କରୁଛନ୍ତି, ମାନେ କ'ଣ କମ୍ ପାୱାର ସେଇଟା? ଏ ଜାଗାରୁ ସେ ଜାଗା ଯିବାକୁ ଡରୁଛନ୍ତି ଲୋକ। ତେଣୁ ବାବା କ'ଣ କହିଲେ, ତୁମେ ତୁମେ ତ ସୂର୍ଯ୍ୟଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛ। ଏ ଜ୍ଞାନ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ଜାଣିଛ ଯେ ଡ୍ରାମା ପ୍ଲାନ୍ ଅନୁସାରେ ବାବା ଏସବୁ ବତାଉଛନ୍ତି। ବାବା ହିଁ କହୁଛନ୍ତି, ମୁଁ ତୁମକୁ ପତିତରୁ ପାବନ କରୁଛି। ଏହା ମୋର ପାର୍ଟ ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୋର ଏ ପାର୍ଟ ରହିଛି। ଏହା ତ ଡ୍ରାମା ଅଟେ ନା। ତୁମ ପରି ମୁଁ ମଧ୍ୟ ପାର୍ଟଧାରୀ ଅଟେ। ମୋର କାମ ହେଲା ତୁମକୁ ପତିତରୁ ପାବନ କରାଇବା। ଯିଏ କିଛି କରିଥାନ୍ତି, ତାଙ୍କର ମହିମା ହୋଇଥାଏ ନା। ଏ ଲକ୍ଷ୍ମୀନାରାୟଣଙ୍କର କେତେ ମହିମା ରହିଛି, କିନ୍ତୁ ତାଙ୍କୁ ଏହିପରି ଯୋଗ୍ୟ କିଏ କରିଲା? ଇଏ ସୁଖଧାମର ମାଲିକ ଥିଲେ। ଏବେ ତ ଅନେକ ପ୍ରକାର କେତେ ଦୁଃଖ ରହିଛି। ଆଜିକାଲି ଆଜି କେହି ମଲା, କେଉଁଠି ଝଗଡ଼ା ହେଲା, ଯଦିଓ କାହା ପାଖରେ ଲକ୍ଷେ କୋଟିଏ ଟଙ୍କା ପଦ୍ମ ଟଙ୍କା ଅଛି, କିନ୍ତୁ କୌଣସି ରୋଗ ଆଦି ହେଲେ କ'ଣ କରିବେ? ବିରଳଙ୍କ ପାଖରେ କେତେ ପଇସା ଅଛି, ତାଙ୍କ ପାଖରେ ଗୋଟେ ଜନ୍ମରେ ହିଁ ପଇସା ରହୁଛି। କିନ୍ତୁ ଏପରି କେହି ନାହାନ୍ତି ଯାହାଙ୍କର କୌଣସି ଦୁଃଖ ନାହିଁ। ସମସ୍ତଙ୍କର କୌଣସି ନା କୌଣସି ପ୍ରକାର ଦୁଃଖ ରହିଛି। ଏବେ ତ ଟଙ୍କା ପଇସା ଆଦି ସବୁ ମାଟିରେ ମିଶିବ। ଲକ୍ଷ୍ମୀନାରାୟଣ ଥିଲେ ଏମିତି, ତାଙ୍କ ପାଖରେ ଧନ ବି ଥିଲା, ସମ୍ପତ୍ତି ବି ଥିଲା, ପଦ ମଧ୍ୟ ଥିଲା, ରୋଗ ବ୍ୟାଧି କିଛି ନଥିଲା। ତାଙ୍କ ରାଜ୍ୟରେ ବାଘ ଗାଈ ଗୋଟେ ଘାଟରେ ପାଣି ପିଉଥିଲେ। ହେଲେ ସେ ଲକ୍ଷ୍ମୀନାରାୟଣଙ୍କୁ ଲକ୍ଷ୍ମୀନାରାୟଣ କଲା କିଏ? ତାଙ୍କୁ ଏତେ ଯୋଗ୍ୟ କଲା କିଏ? ସେ ବାବାଙ୍କ ବିଷୟରେ କାହାକୁ ଗଲେ ଜଣା ନାହିଁ। ତାଙ୍କ ସହିତ ଯଦି ଆଜିର ଲୋକ ତୁଳନା କରିବା, ଆଜି ଲୋକଙ୍କ ପାଖରେ ଲକ୍ଷେ କୋଟି କି ପଦ୍ମ ଥାଉ, ଗୋଟେ ରୋଗ ହେଲେ ସବୁ ସରିଲା। ହେଲେ ରୋଗର କଷ୍ଟ ହେଉଥିଲେ, ଦେହକୁ କଷ୍ଟ ହେଉଥିଲେ, ସେ ଧନ କ'ଣ ସୁଖ ଦେଉଛି କି ତାକୁ? ଦଉନି ନା। ସେଥିପାଇଁ ବାବା, ହଁ, ସେଥିପାଇଁ ବାବା କହୁଛନ୍ତି, ଏପରି କେହି ନାହାନ୍ତି ଯାହାଙ୍କର କୌଣସି ଦୁଃଖ ନାହିଁ। ସମସ୍ତଙ୍କର କୌଣସି ନା କୌଣସି ପ୍ରକାର ଦୁଃଖ ରହିଛି ଅଛି। ତେଣୁ ଏବେ ତ ଟଙ୍କା ପଇସା ଆଦି ସବୁ ମାଟିରେ ମିଶିଯିବ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଘରକୁ ଫେରିବାକୁ ହେବ। କିନ୍ତୁ ସେତେବେଳେ ଆମେ ଘରକୁ ଫେରିବା ଯେତେବେଳେ ଆତ୍ମାମାନଙ୍କର ଆସିବାର ବନ୍ଦ ହେବ। ଏ ବିସ୍ତାରକୁ ବୁଦ୍ଧିରେ ରଖି ଏକମାତ୍ର ବାବାଙ୍କୁ ସ୍ନେହରେ ୟାଦ କରିବାକୁ ହେବ। ସେକେଣ୍ଡ, ଆମକୁ ଜ୍ଞାନର ଆଲୋକ ମିଳିଛି। କ'ଣ ମିଳିଲା? ଜ୍ଞାନର ଆଲୋକ ମିଳିଛି। ସେଥିପାଇଁ ନିଶ୍ଚୟ ବୁଦ୍ଧି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ବାବା ଆସିଛନ୍ତି, ଆମ ନିଶ୍ଚୟ ବୁଦ୍ଧିରେ ପୁରା ସମ୍ପତ୍ତି ନେବାର ଅଛି। କେଉଁଠି ରହିଲେ ମଧ୍ୟ ୟାଦର ବଳ ଦ୍ୱାରା ଆତ୍ମାକୁ ତମ ପ୍ରଧାନରୁ ସତ ପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ସ୍ୱମାନରେ ସ୍ଥିତ ରହି ବିଶ୍ୱର ନାଇଁ, ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ଦେହ ଅଭିମାନ ମୁକ୍ତ ଭବ। ଦେହ ଅଭିମାନ ରହିଲେ କ'ଣ ସ୍ୱାଭିମାନ ନାଇଁ, ଅଭିମାନ ଆସିଯାଉଛି। କିନ୍ତୁ ଆତ୍ମିକ ସ୍ଥିତି ରହିଲେ ସ୍ୱାଭିମାନ, ସ୍ୱମାନରେ ଆମେ ରହୁଛନ୍ତି। ତ ସ୍ୱମାନରେ ରହିଲେ ବିଶ୍ୱ ଦ୍ୱାରା ଆମ ସମ୍ମାନ ମିଳେ। ଦେହ ଅଭିମାନରେ ରହିବା, ସମ୍ମାନ ଚାହିଁବା ମାତ୍ର ଆମ ସମ୍ମାନ ମିଳିବନି। ପାଠପଢ଼ାର ମୂଳ ଲକ୍ଷ୍ୟ ହେଲା ଦେହ ଅଭିମାନରୁ ମୁକ୍ତ ହୋଇ ଦେହି ଅଭିମାନୀ ହେବା। ବାବା ଯେଉଁ ପାଠ ପଢ଼ୁଛନ୍ତି, ଏ ପାଠପଢ଼ାର ମୂଳ ଲକ୍ଷ୍ୟ ହେଲା ଦେହ ଅଭିମାନ ଛାଡ଼, ଆତ୍ମ ଅଭିମାନୀ ହୁଅ। ତେବେ ଏଇ ଦେହ ଅଭିମାନ ଠାରୁ ନିଆରା ଅର୍ଥାତ୍ ମୁକ୍ତ ହେବାର ବିଧି କ'ଣ? କେମିତି ମୁକ୍ତ ହେବା ଦେହ ଅଭିମାନରୁ? ସ୍ୱମାନରେ ରହିବା। ସ୍ୱମାନରେ ରହିଲେ ଦେହ ଅଭିମାନରୁ ମୁକ୍ତ ହେଇପାରିବା। ସଙ୍ଗମ ଯୁଗରେ ଏବଂ ଭବିଷ୍ୟତର ଯେଉଁ ସବୁ ଅନେକ ଗୁଡ଼ିଏ ସ୍ୱମାନ ରହିଛି, ସେଥିରୁ କୌଣସି ଗୋଟିଏ ବି ସ୍ୱମାନରେ ସ୍ଥିତ ରହିବା ଦ୍ୱାରା ଦେହ ଅଭିମାନ ସମାପ୍ତ ହେବାକୁ ଲାଗିବ। ଯାହା ବି ସ୍ୱମାନ ମିଳିଛି, ଗୋଟେ ବି ସ୍ୱମାନ ଯଦି ଡେଇଲି ପ୍ରାକ୍ଟିସ୍ କରିବା, ତାହେଲେ ଦେହ ଅଭିମାନ ସମାପ୍ତ ହେଇଯିବ। ଯେଉଁମାନେ ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ ସ୍ୱତଃ ହିଁ ମାନ ପ୍ରାପ୍ତ ହୋଇଥାଏ। ଯେ ସ୍ୱମାନରେ ରହୁଛନ୍ତି, ତାଙ୍କୁ ସ୍ୱତଃ ମାନ ପ୍ରାପ୍ତ ହେଉଛି। ବାବା ଯେମିତି କହୁଛନ୍ତି, ଗାଧୋଇଲା ବେଳେ ମଧ୍ୟ ମୋତେ ମନେ ପକ। ତ ବ୍ରହ୍ମା ବାବା ଭାବୁଥିଲେ, ମୁଁ ଶିବ ବାବାଙ୍କର ମନ୍ଦିରକୁ ସଫା କରୁଛି, ଏ ଶରୀର ଶିବ ବାବାଙ୍କର ମନ୍ଦିର। ତ ସ୍ୱମାନ ହେଲା ନା। ତ ବ୍ରହ୍ମ ବାବା ପ୍ରତି ମୁହୂର୍ତ୍ତରେ ସ୍ୱମାନ ରହୁଥିଲେ, ମମ୍ମା ପ୍ରତି ମୁହୂର୍ତ୍ତରେ ସ୍ୱମାନ ରହୁଥିଲେ, ତ ତାଙ୍କୁ କେତେ ସମ୍ମାନ ସମସ୍ତଙ୍କଠୁ ମିଳୁଛି। ତେଣୁ ବାବା କହୁଛନ୍ତି, ଯେଉଁମାନେ ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ ସ୍ୱତଃ ହିଁ ମାନ ପ୍ରାପ୍ତ ହୋଇଥାଏ। ସର୍ବଦା ସ୍ୱମାନରେ ସ୍ଥିତ ରହିଲା ବାଲା ହିଁ ବିଶ୍ୱ ମହାରାଜନ ହୋଇଥାନ୍ତି ଏବଂ ବିଶ୍ୱ ସେମାନଙ୍କୁ ସମ୍ମାନ ଦେଇଥାଏ। ଯେ ସବୁବେଳେ ସ୍ୱମାନରେ ରହୁଛନ୍ତି, ବିଶ୍ୱ ସେମାନେ ହିଁ ବିଶ୍ୱ ମହାରାଜା ହେବେ।
ଆଉ ବିଶ୍ୱ ସେମାନଙ୍କୁ ସମ୍ମାନ ଦେବ। ବିଶ୍ୱ ମହାରାଜା ହେଲେ ବିଶ୍ୱ ତାଙ୍କୁ ସମ୍ମାନ ଦେବ। ସ୍ଲୋଗାନ, ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରିନେବା, ଏହା ହିଁ ହେଉଛି ସେହି ସୁନା ହେବା, ପିଓର ଗୋଲ୍ଡ। ପିଓର ଗୋଲ୍ଡ କାହାକୁ କୁହାଯିବ? ଯିଏ ନିଜକୁ ସମୟ ଅନୁସାରେ ମୋଲ୍ଡ କରିଦେବ, ସମୟ ଅନୁସାରେ ଯିଏ ନିଜକୁ ପରିବର୍ତ୍ତନ କରିପାରୁଥିବ, ସିଏ ହେଲା ପିଓର ସୁନା। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଏବେ ନିର୍ଭୟ ଏବଂ ଜ୍ୱାଳାମୁଖୀ ହୋଇ ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ତମଗୁଣୀ ରହିଛି, ସେଗୁଡ଼ିକୁ ଭସ୍ମ କର। ନିର୍ଭୟ ହୁଅ, ଜ୍ୱାଳାମୁଖୀ ହୁଅ, ପ୍ରକୃତି ପାଞ୍ଚତତ୍ତ୍ୱ ପ୍ଲସ୍ ଆତ୍ମାମାନଙ୍କ ଭିତରେ ଯେଉଁ ତମଗୁଣୀ ରହିଛି ତାକୁ ଭସ୍ମ କର। ତପସ୍ୟା ଅର୍ଥାତ୍ ଜ୍ୱାଳା ସ୍ୱରୂପ ଯୋଗ। ଏହି ଯୋଗ ଦ୍ୱାରା ହିଁ ମାୟାର ବା ପ୍ରକୃତିର ବିକରାଳ ରୂପ ମଧ୍ୟ ଶୀତଳ ହୋଇଯିବ। ତପସ୍ୟା ଦ୍ୱାରା ମାୟାର ଆଉ ପ୍ରକୃତିର ବିକରାଳ ରୂପ ଶୀତଳ ହୋଇଯିବ, କେବଳ ଯୋଗ ବଳ ଦ୍ୱାରା ହେବ। ତୁମମାନଙ୍କର ତୃତୀୟ ନେତ୍ର ବା ଜ୍ୱାଳାମୁଖୀ ନେତ୍ର ମାୟାକୁ ଶକ୍ତିହୀନ କରିଦେବ। ତୃତୀୟ ନେତ୍ର ମାନେ କ'ଣ? ଭ୍ରୁକୁଟିରେ ଆଉ ଗୋଟେ ଆଖି ବାହାରି ପଡ଼ିବ କି? ତୃତୀୟ ନେତ୍ର ଅର୍ଥ ଜ୍ଞାନଟାକୁ ସ୍ପଷ୍ଟ, ଯେତେ ଜ୍ଞାନକୁ ସ୍ପଷ୍ଟ ଭାବରେ ବୁଝିକି ବାବାଙ୍କୁ କ୍ଲିୟର ଯୋଗ ଲଗେଇବା, ବାବା କହିଲେ ସେତେ ମାୟା ଶକ୍ତିହୀନ ହେଇଯିବ। ଗୋଟେ ଜିନିଷ ବିଷୟରେ ଆମେ କ୍ଲିୟର ଜାଣିଦେଲେ ଆମେ ଧୋକା ଖାଇବା କି? ସାରା ସୃଷ୍ଟି ବିଷୟରେ କ୍ଲିୟର ନଲେଜ ପାଇଗଲେ ମାୟା ଆମକୁ କେବେ ଶକ୍ତିହୀନ କରିପାରିବ କି? ଧୋକା ଦେଇପାରିବ କି? ମାୟା ଉଲ୍ଟା ଶକ୍ତିହୀନ ହେଇଯିବ। ତେଣୁ ବାବା କହିଲେ ତୁମମାନଙ୍କର ତୃତୀୟ ନେତ୍ର ବା ଜ୍ୱାଳାମୁଖୀ ନେତ୍ର ମାୟାକୁ ଶକ୍ତିହୀନ କରିଦେବ। ଆଚ୍ଛା, ଓମ୍ ଶାନ୍ତି।